ଦେଖିକି ଆଉ ପୁଣି ର ଫାଷ୍ଟ ଫ୍ରଣ୍ଟଟା ଦେଖେଇବା ନା।
ମା ଭୈରବୀ ମହୋତ୍ସବ 2025 ପଞ୍ଚମତମ, ମାନେ 5 ଥର ହେଲାଣି ଏଠି।
Thank you.
ଆଜି ବସିବା ଦୋଳିରେ। ରାମ ଦୋଳି। ଲୋକ ଟିକେ ଟିକେ ଗହଳି ହେଲାଣି ଏବେ ସନ୍ଧ୍ୟା ପରଟା, ଜଷ୍ଟ ଏବେ ଟିକେ ଟିକେ ସନ୍ଧ୍ୟା ହେଉଛି ଆଉ ପୁରା ରେଡ଼ି ହେଇଗଲାଣି ଲୋକ, ଧୀରେ ଧୀରେ ଗହଳି ବଢ଼ିଲାଣି। ଏଇଠୁ ଦୋକାନ ଷ୍ଟାର୍ଟ ହେଇଯାଉଛି ପୁରା। ଦୋକାନ ଦୋକାନ କେତେ ଦୋକାନ ଅଛି।
ହଁ, ମାଳିକାଇ ମାଳିକାଇ।
କୁରକୁରି ଖାଇକି ମନ ବୁଝେଇଦେବା ଗୋଟେ ଗୋଟେ।
ରାଜୁକୁ ଟିକେ ଦେଖା, ମୁଁ କହିବି। ଇଏ ଗୋଟେ ପିଲା ଆସିଛି ଆମ ସାଙ୍ଗରେ, ଏତେ ଭଲ ଭଲ ଜିନିଷ ବିକା ହେଉଛି, କିଏ କ'ଣ ଖାଇବ? ଇଏ ଖାଉଛି କୁରକୁରି, ଖାଲି ଗାଲକୁ ଖାଉଥିବ।
ପେଡ଼େ ମେଡ଼ ଛଡ଼ା ଆଉ ଅନ୍ୟ ଜିନିଷ କିଛି ବାଗ ଲାଗେନି। ପେଡ଼େ ମେଡ଼ଟା କମ୍ପାନୀ ଏମିତି ତିଆରିଛି କି ଟୋକିମାନଙ୍କର ମୁଣ୍ଡି।
ଭାଷା କଣ ଭଲ କିନା ଭାଷା।
ଗହଳି ତ ନାହିଁ।
ଟ୍ରେନରେ ବସିବା, ଆମକୁ ଟ୍ରେନରେ ବସେଇବେ କି ଜାଣି ସେ ଟ୍ରେନରେ ଆମେ ଟିକେ ଟ୍ରେନରେ ବସିବାକୁ ଚାହୁଁଛୁ। ଦେଖ ଉପରକୁ ଗଲା, ଯିବା ତା ପାଖକୁ। କୋଉପଟେ ଯାଇ କୋଉପଟେ ଯାଉଛି, ସେଇଠି ଖାଲି ରାଉଣ୍ଡ ମାରିଦେବା। ବସିବା ଟ୍ରେନରେ, ବସିନେ ବହୁତ ଦିନ।
ରାଜୁ, ଏଡ଼ା ପଚାର ଟିକେ ପ୍ରାଇସ୍ ଫ୍ରାଇଜ୍ କ'ଣ?
ପ୍ରାୟ ଗୋଟେ କିଲୋ ଗୋଟେ ଫ୍ରି।
ତାକୁ ଭାଇ, ହାଇ ସ୍ପିଡ୍ କ'ଣ ଅଛି, ଆମକୁ ବସେଇକି ବୁଲେଇ ପାରିବ ବୋଲେ ଆମେ ବସିବୁ, ନହେଲେ ବସିବୁ। ହାଇ ସ୍ପିଡ୍ ରାମଦୋଳି ଚାଲୁଥିଲା, ଏବେ ଟିକେ ହେଲା ବନ୍ଦ।
ରାମଦୋଳିଟା ଚାଲୁନି କ'ଣ ପାଇଁ?
ଏଟା ଆଗକୁ ଚାଲ। ଏଟା ସେ ମାଇଲେ ଏଟା ଉପରକୁ ଯିବ, ଉପରକୁ ଗଲେ ହେଇଯିବ। ମାର, ଦେଖା ଉପରକୁ ଦେଖା। ପୁଣି ଏଇଠି ଟିକେ କାଟ। ରେଡ଼ି ରେଡ଼ି। କେତେ ଟଙ୍କା ପଚାର।
କେତେ ଟଙ୍କା ଏଇଟା? 40, 40 ଟଙ୍କା ପ୍ରାଇସ୍ ୟାର। ଯୁଆଡ଼େ ମାରିଲେ ବି ନିଜ ପାଖକୁ ସେ ଆସିବ। 40 ଟଙ୍କା ମାତ୍ର। ଦିନରେ ଲାଇଟ୍ଟା ଦେଖାଯିବନି ଆର, ରାତିରେ ଭଲ ଦେଖାଯିବ। ଆଉ
ଟ୍ରେନ୍ କେତେ?
ଦେଖନ୍ତୁ, ଯୁଆଡ଼େ ମାରିଲେ ବି ନିଜ ପାଖକୁ ହିଁ ଏଇଟା ବୁଲିକି ଆସିବ।
ଟ୍ରେନ୍ କେତେ ଟଙ୍କା ପଚାର।
ଇଏ ଯୋଉ ବେଲୁନ ଅଛି କି ବଡ଼ଟା ସେଟା ନାହିଁ। 40 ଟଙ୍କା।
40।
ଭଲ ଅଛି ପ୍ରାଇସ୍।
ଟ୍ରେନ୍ କେତେ ଟଙ୍କା? ଟ୍ରେନ୍ ଭାଇ କେତେ ଟଙ୍କା?
ଏ ଟ୍ରେନ୍ ଟିକେଟ୍ କେତେ? ହଁ, ଟ୍ରେନ୍ ପ୍ରାଇସ୍ 60 ଟଙ୍କା। 60 ଟଙ୍କା ରାଉଣ୍ଡ କେତେ? ଏ କେତେ ରାଉଣ୍ଡ? କେତେ ରାଉଣ୍ଡ ବୁଲିବ? ଚାରି ରାଉଣ୍ଡ 60 ଟଙ୍କା।
ଏ ଅଶ୍ୱିନୀକି ପଚାରେ ଆସେ। ଟ୍ରେନରେ ବସିକି କେମିତି ଲାଗିଲା ତମକୁ?
ଟ୍ରେନରେ ବସିକି ଭଲ ଲାଗିଲା ବୋଲି କହୁଛନ୍ତି।
ପଚାରେ ଆମର ଇଏ ଏଇଟା ଛୋଟଟା ମିନି ମିନି ଇଏ କେତେ ଟଙ୍କା ପଡୁଛି ପଚାରେ ଭାଇ। ମିନି ଏଇଟା କ'ଣ?
ଏ ମିନି ରାମଦୋଳି କେତେ ଟଙ୍କା? ଏ କେତେ ଟଙ୍କା ବସିବାର?
ଏଇଟା ଛୋଟ ପିଲା।
ହଁ, କେତେ ଟଙ୍କା? ଏ ଛୋଟ ପିଲା,
ଦାଢ଼ି ରହିବ।
ହଁ, କେତେ?
ଛୋଟ ପିଲାଙ୍କ ପାଇଁ।
ମ୍ୟାଡ଼ାମ୍ ଅଛନ୍ତି, ଟିକେ ପଚାର। ପଚାର ଟିକେଟ୍ ପଚାର କେତେ ଟଙ୍କା।
ର କଥା ହଉଛି, ର ବାରଟା କହୁଛି।
ହଉ, ଆସ ଟିକେ ବ୍ରେକ୍ ଡ୍ୟାନ୍ସ ପଚାରିଦବା। ଟିକେଟ୍ କେତେ ଟଙ୍କା ବ୍ରେକ୍ ଡ୍ୟାନ୍ସରେ? ଟିକେଟ୍ କେତେ?
ଟିକେଟ୍ କେତେ ଟଙ୍କା ପଚରା ହଉଛି, କିନ୍ତୁ ହେଲେ ଆମେ ବସି ପାରୁନୁ।
ଆଗରୁ ଆପଣମାନେ ସବୁ ଆସିବେ, କିଏ କେତେ ପ୍ରାଇଜ୍ରେ ବସିପାରିବ ଆଉ ଟିକେ କମେଣ୍ଟ କରିବେ। ଆଉ ଆମେ ତ ହଁ, ହଉ ପଚାର ଭାଇ ଟିକେଟ୍ କେତେ?
ତ ଆସିଲେ ଆମକୁ ନିହାତି କମେଣ୍ଟ କରିବେ, ଆମେ ଆଉଥରେ ଆସିବୁ। ବ୍ରେକ୍ ଡାଉନ୍ କେତେ ଟିକେଟ୍?
60 रुपये।
ହଁ, 8 ରୁପିଆ, 60।
60 रुपये। କେତେ ରାଉଣ୍ଡ? कितना ରାଉଣ୍ଡ?
6 ରାଉଣ୍ଡ।
ଛଅ ରାଉଣ୍ଡ, ଛଅ ରାଉଣ୍ଡରେ 60 ଟଙ୍କା।
6 ରାଉଣ୍ଡ।
କିନ୍ତୁ ଏଇଟା ଭଲ, ଯିଏ ମାନେ ଆଗରୁ ବସିଥିବ ତ ଭଲ ଲାଗିବ ତାକୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିବ।
ଫାର୍ଷ୍ଟ ଟାଇମ୍ ମୁଁ ବସିଥିଲି, ଫାର୍ଷ୍ଟ ଟାଇମ୍ ପୁରା ବାପରେ ପୁରା ବାନ୍ତି ହେଇଗଲା।
ଆପଣ ବସିଛନ୍ତି ନା ନାଇଁ ଟିକେ କୁହନ୍ତୁ।
ମୁଁ ବସିଥିଲି, ମୁଁ ଭାବିଲି ମୋ ପାଖକୁ ମାନେ ମାଡ଼ି ଆଇଲେ, ମୁଁ ଭାବିଲି ପିଟି ହେଇଗଲେ, ମାନେ ଏମିତି ହେଲା। ଲାଷ୍ଟକୁ ନମସ୍କାର, ମୋ ସେ ଜାଗାରେ ବସିବା ପାଇଁ ଇଚ୍ଛା କିଛି କରୁନି।
ପଇସା ତ ବସି ନା ବହୁତ ଲସ୍।
ପଇସା ଦେଇକି ପ୍ରାଣକୁ ମାଡ଼ ଖୋଇଲା ଭଳିଆ ଲାଗୁଛି ଏସବୁ ଜିନିଷରେ ମୋତେ ଇଣ୍ଟରେଷ୍ଟ ହେଇଗଲା।
ତା ପାଖକୁ ଯାଇପାରିବୁ କି?
ତା ପାଖକୁ କ'ଣ କରିବି?
କହିବ ଭାଇ ତମକୁ ଏଇଠି ବୁଲେଇଲେ ଯୋଉ ପାଟି ତୁଣ୍ଡ କରୁଛନ୍ତି ଆଉ ତମକୁ କେମିତି ଲାଗୁଛି? ମୁଁ ଭିଡ଼ିଓ ଏଡିଟିଂ କରିକି ପାଇ ଆଇନି, ଖାଲି ଆଲତୁ ଫାଲତୁ ଇଆଡ଼ୁ ଆଡ଼ୁ ବନ୍ଦ କରିକି ଟିକେ ଟିକେ ଯାଉନୁ ଆଉ ଏତେ ଦେଖିବାକୁ ଗଲେ କେମିତି ହବ?
ତାକୁ ହାଇ ଟିକେ କରିଦେବା, ହାଇ କର, ହାଇ କରିଦା, ହାଇ କରିଦା, ହାଇ କର ବ୍ରୋ, ହାଇ କର।
ବନ୍ଦ କରୁନୁ ଆଉ ତ ଏତେ ଡାଇରେକ୍ଟ ଏତେ ଉପରେ।
ମୋ ଫେଭରାଇଟ୍ ଖେଳ କ୍ରିକେଟ, ମୋ ଫେଭରାଇଟ୍ ଖେଳ। ଏଇ ଖେଳ ଖେଳିବା ପାଇଁ ମୁଁ ବହୁତ ଆଗ୍ରହ, ଏମିତିକି ବାଲିଯାତ୍ରାରେ ଯାଇକି ଖୋଜି ଖୋଜି ବହୁତ ମାତ୍ରାରେ ଖେଳିବା ପାଇଁ ପାଇଲି, କିନ୍ତୁ ବହୁତ କଷ୍ଟ ଲାଗିଲା।
ପାଇନି।
କେତେବେଳେ ଷ୍ଟାର୍ଟ ହେବ ଟିକେ କୁହନ୍ତୁ।
ହଁ, ପଚାରିବା ବର୍ତ୍ତମାନ ଖେଳଟା କେତେ ବସିକି ଆରମ୍ଭ ହବ।
ତାକୁ ଦେଖା।
ଭାଇ, କେତେବେଳେ ଖେଳଟା କେତେବେଳେ ଆରମ୍ଭ ହେବ?
ଖେଳଟା
ଖେଳଟା ଆରମ୍ଭ ହବ କ'ଣ? ଏଟା କ'ଣ କରୁଛ କି?
Blog, YouTube blog.
ଆମେ ହେଲା ପରେ କରିବା।
ହଁ, ନାଇଁ, କେତେ ସମୟ ଲାଗିବ ଆଉ?
ଭାଇ ଠିକ ଅଛି, ଆମେ ଆସୁଛୁ ସେପଟେ ବୁଲିକି।
ଏଇଟା କିନ୍ତୁ ଶୁଣ ଭାଇ, ଏଇଟା ୟୁଟ୍ୟୁବରେ ଛାଡ଼ିବନି, ଅଲଗା ଛାଡ଼ୁଛ ଛାଡ଼।
ହଁ, ନାଇଁ, ୟୁଟ୍ୟୁବରେ ଛଡ଼ା ହେବନି ଏଇଟା।
ଏଇଟା ବଡ଼ମାନେ ଖେଳିପାରିବେ।
ପଚାର। ନାଇଁ, ଛୋଟ ପିଲା ପଚାରେ ପଚାର।
ଏ କେତେ ଟଙ୍କା? କେତେ ଟଙ୍କା? କେତେ ରାଉଣ୍ଡ? କେତେ ରାଉଣ୍ଡ?
ରାଉଣ୍ଡ କେତେ ରାଉଣ୍ଡ?
50 ଅଛି, 30 ଅଛି।
50 କେତେ ରାଉଣ୍ଡ?
50ରେ 21 ରାଉଣ୍ଡ, 30ରେ 12 ରାଉଣ୍ଡ।
12 ରାଉଣ୍ଡ। ଖାଲି ଛୋଟ ପିଲା।
ମତେ ଦେଖେଇବୁ ନା ଆଉ ରୋଲ କେତେ?
ସିଙ୍ଗଲ ଡବଲ ପଚାରେ।
ସିଙ୍ଗଲ କି ଡବଲ? ଡବଲ 60।
ସିଙ୍ଗଲ 50, ଡବଲ 60।
ଆଉ କ'ଣ ଖାଇବାକୁ ଚାହୁଁନି?
ହଉ, ଚାଉମିନ 3 ପ୍ଲେଟ୍ ମଗ।
ଦେଖନ୍ତୁ ଭାଇ, ଏ କେମିତି କ'ଣ ଅଛି।
ଏଠି ଦେଖନ୍ତୁ ସମସ୍ତ ପ୍ରକାର ଚୁଡ଼ି ଅଛି ଆଉ ତା ସାଙ୍ଗରେ ଶଙ୍ଖା, ବହୁତ ପ୍ରକାର ବିଭିନ୍ନ ବିଭିନ୍ନ ଭେରାଇଟି ଅଛି ଏଠି। ଆଉ ଯାହାର ବି ଦରକାର ଆସନ୍ତୁ ନେଇଯାଆନ୍ତୁ ଏଠୁ। ବଢ଼ିଆ ବଢ଼ିଆ ଶଙ୍ଖା ଲାଗୁଛି ଚୁଡ଼ି। ଏଠି ଅଛି ମୁଦି, ଚେନ୍, କାନଫୁଲ, ନାକଫୁଲ ସବୁ ଅଛି। ଆଉ ଯାହାର ବି ହାତରେ ମୁଦି ପିନ୍ଧିବାକୁ ନାଁ ଲେଖିକି ଦେଇହେବ। ଏଠି ଖେଳନା, କଣ୍ଢେଇ, ବହୁତ ପ୍ରକାର ଜିନିଷ ଅଛି ଏଠି। ବସ୍, ଟ୍ରେନ୍, ଏଠି ଷ୍ଟେସନାରୀ ଜିନିଷ ସବୁ ପ୍ରକାର ଅଛି।
ଏଗୁଡ଼ା ସବୁ ଝିଅ ପିଲା ସାମାନ।
ଏଇଠୁ ଯାହା ବି ନେବ ସବୁ 10 ଟଙ୍କା। ହରେକ ମାଲ, ହରେକ ମାଲ 10 ଟଙ୍କା, 10 ରୁପିଆ।
ସବୁ 10 ଟଙ୍କା।
ଏପଟକୁ ଆସ ଟିକେ ଦେଖିବା ତା ଚୁଡ଼ି। 50, 50 ଟଙ୍କା, 30 ଟଙ୍କା।
ମକା ଖାଇବ କି କେହି? ଏ ମକା ଖାଇବ କି?
ଭାଇ, ମୁଁ ଯାହା କହିବ ତାହା ଖାଇବି।
ମିଠା ମିଠା ପକା ନା।
ଆଜି ମୁଁ ମଗେଇ ସାରିଛି ଚାଉମିନ 3 ପ୍ଲେଟ୍, ମକା ଖାଇବି କ'ଣ ପଚାରୁଛି ଦେଖି।
ଛୋଟ ପିଲା ଦେଖ ଗଲାଣି, ଛୋଟ ପିଲା ଦେଖ ନାଚିଲାଣି।
ଡ୍ୟାନ୍ସ ଏବେ ପ୍ରୋଗ୍ରାମ ଆରମ୍ଭ ହେବ କିଛି ସମୟ ପରେ, ଆପଣଙ୍କୁ ଆମେ ଦେଖେଇବୁ ଯଦି ଆମେ ରହୁ। ଯଦି ନ ରହୁ ତ ଦେଖେଇ ପାରିବୁନି, କିନ୍ତୁ ଦେଖେଇବୁ ବାଧ୍ୟ ଆପଣଙ୍କୁ, ଚେଷ୍ଟା ଜାରି ରହିବ ଦେଖିବା ପାଇଁ।
ଆସୁନି ଆସିନି।
ଇଏ ଆମ ଗାଁର ପଳେଇ ଆସିବି ବୋଲି କହିବି।
କହ।
ଇଏ ଆମର ଆମ ଏରିଆରୁ ପଳେଇ ଆସନ୍ତି 2 ଜଣ ଭାଇ। ଆଉ ଆମ ଏରିଆରେ ଆଉ କାହାକୁ ଦେଖୁନୁ, ଭାଇ 2 ଜଣ କୋଉଠୁ ଆଇଛନ୍ତି କି ଜାଣି।
ଆମ ଏରିଆରୁ କୋଉଠୁ ଆଇଛନ୍ତି?
ଆମ ଆଡ଼େ ଆଇଲନି, ତମ ଆଡ଼େ ଆଇଲ। ସେ ତାହେଲେ ବହୁତ ଆଡ଼େ ଯାଇଥିଲେ, ସେଥିଲାଗି ମାନେ ଏପଟକୁ ଆସନ୍ତି, ଏଇଟା ଟିକେ ବୁଲି ଦେଇକି ପଳେଇବେ। ଆଉ ଭାଇ ସବସ୍କ୍ରାଇବ୍ କରିଛ କହିଛ ନା? ମିଛ କଥା କହନି, ଫୋନ୍ ବାହାର କର କର। ଗରମ ଲାଗିଲା ବେ। ବ୍ଲଗରେ କ'ଣ ହବ?
ଛାଡ଼ା ହବ, ଲାଇଭ୍ ନୁହଁ, ଲାଇଭ୍ ନୁହଁ ଏଇଟା।
ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ କରିଦେ। କହିଲ ନା, ଯାହା ଦେଖିବ ନା ତ ଭିଡ଼ିଓଟା ଯାଉଛି କି ନାଇଁ ନାଇଁ।
ଦେଖନ୍ତୁ, ଦହି ପିଇବନି କହୁଛି, କିନ୍ତୁ ଦହିବରା କେପି ଦଉଛି।
ଏବେ ଖାଇବିନି।
ମୁଁ ଯାହା ଦେଲେ ଗିଳିଦେବି।
ମଟର ସୁପ୍ ପିଇବା, ଦେଖାଯାଉ। ପ୍ଲେଟ୍ କେତେ? କିଏ ଖାଇବ କୁହ?
ଦହି ପକଉଛ? ଦହି ନାହିଁ, ଖାଲି ମସଲା ମସଲା ତ ତାହେଲେ।
ମଟର ସୁପ୍।
ମଗେଇ ଦିଅ ତିନିରେ।
ମଟର ସୁପ୍ ତିନିଟା ଦିଅନ୍ତୁ। ରାଗ ଖାଇବ କି?
ଅଳ୍ପ ଟିକେ ଦେବ, ବେଶୀ ଦେବ।
ହଉ, ରାଗ ଦିଅ, ଯେତିକି ଦଉଛ ସେଇ ପରିମାଣରେ ଦିଅ।
ମଟର ସୁପ୍ରେ ଦହି ପଡ଼ୁନି, ମୁଁ ଭାବୁଥିଲି ଦହି ପଡ଼ୁଛି ବୋଲି, ସେଥିଲାଗି ମୁଁ ଖାଇବିନି।
ଏ ଆଗରୁ କେବେ ଖାଇନି।
କେବେ ବି ଖାଇନି।
ହଁ, ଖାଇନି ତ ଦହି ପଡ଼ିଛି ବୋଲି କେମିତି କହିଲା?
ଫାର୍ଷ୍ଟ ଟାଇମ୍ ଆଇଛି।
ଆଜା ଆଜା।
ବ୍ଲଗ କରୁଛି ବୁହେଇ ବୁହେଇ।
ଦେଖ, ମଟର ସୁପ୍ ରେଡ଼ି ପୁରା ଖାଇବାକୁ। କେମିତି ଲାଗୁଛି?
ଯିବ ପଡ଼ିଗଲା ଭାଇ।
କ୍ୟାମେରା ଷ୍ଟାର୍ଟ କରିବ।
କରିଛି 10 ସେକେଣ୍ଡ ହେଲା, କଣ ଦେଖାଯାଉନି। କେମିତି ଲାଗିଲା?
ମଟର ସୁପ୍ ତ ମତେ ଭଲ ଲାଗେ ଆଉ।
ସ୍ପେଶାଲ ଅଛି, ସ୍ପେଶାଲ। ହେଲେ ମାଲ ଟିକେ ହେଲାନି ଆଉ, ବହୁତ ମନ ଦୁଃଖ।
ଚାଲ ଚାଲ। ମିଠା ମିଠା ମକା, ମିଠା ମକା।
30।
ମିଠା।
ମିଠା କଣ କରିବା? ତିନିଟା ନେବୁ 25।
ତାହେଲେ ବାଲିଯାତ୍ରାକୁ କେତେ ଟଙ୍କା ଖାଇଥିବୁ? 20 ଟଙ୍କା ପରା। ଆଉ କ'ଣ ଚାର୍ଜ ଅଧିକା ହେଇଗଲା ଏଠି?
ଏଠି ଛୁଟି ହେଇଗଲା ବୋଧେ।
ସେମିତି ଆଜ୍ଞା, କେତେ ଛୋଟ ହାଟର ସାର୍ ଦେଖିଛନ୍ତି ପଚାର, ଆପଣଙ୍କୁ ଦେଇଛି ଠିକ୍।
ବାଲିଯାତ୍ରା
ଖାଲି କମ୍ପିଟିସନ ମାର୍କେଟ ହେଲେ ଦିଆହବା।
ହଉ ଭାଇ, ଆଇଛୁ ମାନେ ଖାଇକି ଯିବୁ, ଆଉ କ'ଣ ଫେରିକି ଯିବୁ କେମିତି?
ଯାହା କଲ କଲ।
ମକା ରେଡ଼ି ହେଇଗଲା, ଏବେ ଖାଇବା। କେମିତି ଲାଗୁଛି? ଆଡ଼ି
अच्छा लगता है, अच्छा लगता है।
କେମିତି ଲାଗୁଛି?
ବେକାର ଲାଗୁଛି।
ଆଉ ଟିକେ ସିଝିଥାନ୍ତା, ଟିକେ କଞ୍ଚା ରହିଯାଇଛି।
ଛଡ଼େଇ ହଉନି ବା।
ଆମ ସେପଟେ ଆଉ ଜଣେ ଭାଇ ପଳେଇ ଆସିଛନ୍ତି। କ'ଣ କେତେ ଦିନ ହେଲା ଆସିଲାଣି ଯାତ୍ରା ଦେଖିବା?
4 ଦିନ ହେଲା।
4 ଦିନ ହେଇଗଲାଣି। କ'ଣ ଡେଲି ଆସୁଛ? ବାহ, ଏମାନେ ଦିନେ ଆସିବାକୁ ୟାଙ୍କର ଇଏ ହେଇଯାଉଛି।
ଗୋଟେ ଦିନ ଆଇଲି ଖାଲି ଦେଖନ୍ତୁ ଦେଖନ୍ତୁ।